ସ୍ପଷ୍ଟ ହେଉନି ମେଣ୍ଟ ଗଣିତ। ଶଙ୍ଖ ପଦ୍ମ ଏକାଠି ହେଲେ କାହା ଖାତାକୁ ଯିବ ପୁରୀ ସଂସଦୀୟ କ୍ଷେତ୍ର? ବିଜେପି ନା ବିଜେଡି, କିଏ ମଇଦାନକୁ ଓହ୍ଲାଇବ ସେନାପତି? ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଶ୍ରେୟ ସହ ପୁରୀ ଗଡ଼ ରକ୍ଷା କରିବାକୁ ଚାହୁଁଛି ବିଜେଡି। ତ ନିର୍ବାଚନର ଅନେକ ପୂର୍ବରୁ ଗ୍ରାଉଣ୍ଡରେ ସଂଗଠନ କାମ କରୁଛି ବିଜେପି। ମେଣ୍ଟ ହେଲେ ପୁରୀ ପାଇଁ ଆଶାୟୀ ରହିବେ ଉଭୟ ବିଜେଡି ଓ ବିଜେପି। ପୁରୀରୁ ଏବେ ସାଂସଦ ଅଛନ୍ତି ବିଜେଡିର ପିନାକୀ ମିଶ୍ର। 2019ରେ ବିଜେପି ହେଭିୱେଟ୍ ସମ୍ବିତ ପାତ୍ରଙ୍କୁ କ୍ଲୋଜ୍ ଫାଇଟ୍ରେ ମାତ୍ର 12,000ରୁ କମ୍ ଭୋଟରେ ହରାଇଥିଲେ ପିନାକୀ। କୁହାଯାଉଛି ଏଥର ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ, ଆଉ ସେଥିପାଇଁ ଗ୍ରାଉଣ୍ଡରେ ତାଙ୍କ ଦେଖା ବି ମିଳୁନି। ତେବେ ସମ୍ବିତ ପାତ୍ର ନିର୍ବାଚନ ମଣ୍ଡଳୀରେ ବେଶ୍ ଆକ୍ଟିଭ, ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମେଣ୍ଟ ଆଲୋଚନା ଫାଇନାଲ ରାଉଣ୍ଡରେ ଚାଲିଥିବା ବେଳେ ପିନାକୀ ନ ଲଢ଼ିଲେ ପୂର୍ବତନ ଆଇପିଏସ୍ ଅରୁପ ପଟ୍ଟନାୟକଙ୍କୁ ପୁରୀରୁ ପ୍ରାର୍ଥୀ କରିପାରେ ବିଜେଡି। ପ୍ରଶ୍ନ ଉଠୁଛି, କାହିଁକି ପୁରୀ ପାଇଁ ଆଗ୍ରହୀ ଉଭୟ ବିଜେଡି ଓ ବିଜେପି? ଏପର୍ଯ୍ୟନ୍ତ କେବଳ ପଶ୍ଚିମ ଓଡ଼ିଶାରେ ଗେରୁଆ ରଙ୍ଗର ଛାପ ଛାଡ଼ିଛି ବିଜେପି। ମେଣ୍ଟ ହିସାବରୁ ପୁରୀ ସିଟ୍ ପାଇଲେ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ଉପକୂଳ ଓଡ଼ିଶାକୁ ଖୋଲିବ ବିଜେପି ପାଇଁ ବାଟ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶ୍ରେୟକୁ ଭୋଟରେ ରୂପାନ୍ତର କରିବାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ପୁରୀ ଲୋକସଭା ଆସନରୁ ବିଜେଡି ଟିକେଟରୁ 3 ଥର ଓ କଂଗ୍ରେସ ଟିକେଟରୁ ଥରେ ସଂସଦକୁ ଯାଇଥିବା ପିନାକୀ ମିଶ୍ର ଏଥର ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନଥିବା ଚର୍ଚ୍ଚା ହେଉଛି। 2019ରେ ପିନାକୀଙ୍କୁ ଜବରଦସ୍ତ ଫାଇଟ୍ ଦେଇଥିଲେ ବିଜେପିର ସମ୍ବିତ ପାତ୍ର। ପିନାକୀ ଯଦି ନ ଲଢ଼ନ୍ତି, ଗେରୁଆ ଦଳ ପାଇଁ ସମ୍ବିତ ସବୁଠୁ ଟାଣୁଆ ପ୍ରାର୍ଥୀ ସାବ୍ୟସ୍ତ ହୋଇପାରନ୍ତି। ପୁରୀ ଲୋକସଭା ଅଧୀନରେ ଆସୁଥିବା 7ଟି ବିଧାନସଭା ସିଟ୍ ମଧ୍ୟରୁ 5ଟିରେ ବିଜେଡି ଓ 2ଟିରେ ବିଜେପି ବିଧାୟକ ରହିଛନ୍ତି। ମେଣ୍ଟ ଆଲୋଚନା ପୂର୍ବରୁ ଉଭୟ ଦଳ ସବୁ ଆସନରେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଥିଲେ। ହେଲେ ମେଣ୍ଟ ହେଲେ ବଦଳିବ ସମୀକରଣ। କାହାକୁ ମିଳିବ କେଉଁ ଆସନ? ଲୋକସଭା ବିଜୟ ଉପରେ ବିଧାନସଭା ସିଟ୍ ଭାଗବଣ୍ଟାର କେତେ ପ୍ରଭାବ ପଡ଼ିବ? ତେବେ ଗୋଟିଏ କଥା ସ୍ପଷ୍ଟ, ପୁରୀ ନିର୍ଣ୍ଣୟ କରିବ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।